ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିକ୍ଷା କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଉଠୁ ଉଠୁ ଲେଟ୍ ହେଇଗଲା। କାଲି ଟିକେ ବୁଲାବୁଲି କଲୁ ଏତେ ସାରା ନନ୍ଦନକାନନ ହେରିକା, ଆଉ ଉଠି ବି ପାରିଲୁନି ଜଲ୍ଦି, ଲେଟ୍ ହେଇଗଲା ଯେହେତୁ। ଜଳଖିଆ ଖାଇସାରିଲୁଣି, ପୁଅ ବି ଉଠି ସାରିଲାଣି। ଆଉ ବାକି କ'ଣ ହେଉଛି କ'ଣ ନାହିଁ, ଆଜି ଦିନରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ଆସିକି 9ଟା 9:30 ହେଇଗଲାଣି। ବହୁତ ଜିଦ୍ଦି କରୁଛି ଆଉ ଦୁଷ୍ଟ ବି ବହୁତ ହେଉଛି ପୁଅ ଏଠି। ମାନେ କୁହନି, ମାନେ ତା କଥା ନ କହିଲେ ଭଲ। ଦେଖାଯାଉ କ'ଣ ହେଉଛି ଆଜି ଦିନ ଭରି, ଆପଣମାନଙ୍କ ସହିତ କେମିତି କ'ଣ କଟୁଛି, ଭିଡ଼ିଓ ଦ୍ୱାରା ସବୁକିଛି ସେୟାର କରିବି ଆପଣମାନଙ୍କୁ। ହାଇ ସାଙ୍ଗମାନେ, ଆମେ ସାଙ୍ଗ ହେଇକି ଖାଉଛୁ ସମସ୍ତେ। ଦେଖ, ଏ ମୋ ଅପା, ଭାଉଜ, ବୋଉ।
ଆରେ ହଁ।
ଇଏ ଭାଉଜ, ମୁଁ, ପୁଅ।
କହିଛନ୍ତି ଆସିବେ ମୁଁ ସବୁ ଫଟୋ ପଠେଇ ଦେଇଛି ତମ ପାଖରେ।
ସମସ୍ତେ ବସିକି ଏବେ ଖାଉଛୁ।
ମୁଁ ତମ ନମ୍ବରଟା ବି ଦେଇଦେଇଛି। ମୁଁ କହିଲି ତମେ ଅଚାନକ ପହଞ୍ଚିଲେ।
ଏଇଟା ହେଲା କଂଗ୍ରେସ ଭବନ।
ଦେଖନ୍ତୁ, କେତେ ସୁନ୍ଦର ଚାଲିଛି।
ଆଉ ପଛକୁ ଯିବି ବୋଲି କେତେ ଆଡ଼େ ବୁଲି।
ସାଙ୍ଗମାନେ, ଆମେ ମାର୍କେଟରେ ପହଞ୍ଚିଗଲି ମୁଁ ଏବେ। ଆମେ ଆସିଛୁ ତିନି ଜଣ। ମାର୍କେଟ ଏବେ ଆସିଛି। ବହୁତ ଜୋରେ ଖରା ହେଉଛି, ଏତେ ଖରା ହେଉଛି କୁହନ୍ତୁନି। ମାର୍କେଟରେ ପହଞ୍ଚିଗଲୁ, ଛତା ନେଇ ଆସିଛୁ। ଆବେ ଓହ୍ଲଉନୁ, ଯିବୁ ନା କ'ଣ ଅଟୋବାଲା ସହିତ? ତ ସାଙ୍ଗମାନେ, ମାର୍କେଟରେ ବୁଲୁଛୁ, କିନ୍ତୁ ଅବସ୍ଥା କେତେ ଗହଳି ମାର୍କେଟରେ।
ଖାଲି ଭିଡ଼ିଓ ବନେଇଦେବୁ, ଭଏସ୍ ପଛରେ ଏଡିଟିଂ କରିବୁ।
ଏହି ସମୟରେ ବୁଲିବା ସମୟରେ ଆମର ବର୍ଷା ପବନ ଜୋରେ ପୁରା ମାଡ଼ି ଆସିଲା। ଚାହୁଁ ଚାହୁଁ ବର୍ଷା ବହୁତ ଜୋରେ ହେଲା। ଆମେ ଗୋଟେ ସାଇଡ଼ରେ ରହିଗଲୁ। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲୁ ଆଉ ସେ ପର୍ଯ୍ୟନ୍ତ ଜଗି ରଖିଲୁ। ବର୍ଷା ଛାଡ଼ିଲା ପରେ ଆମେ ପୁଣି
ହେଲା ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛୁ ଘରକୁ ଏବେ ଯିବା ପାଇଁ। ଘରେ ପହଞ୍ଚିଲା ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ବହୁତ ଟାଇମ୍ ଲାଗିଲା ଆସୁ ଆସୁ। ବହୁତ ଜାମ୍ ମଧ୍ୟ ହେଇଥିଲା, ବହୁତ ଗହଳି ମଧ୍ୟ ହେଇଥିଲା, ଯାହାକି ମୁଁ ରସୁଲଗଡ଼ରୁ, ମାନେ ବାଣୀବିହାରରୁ ହଂସପାଳ ଆସିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା, ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଏତେ ଗହଳି ଭିତରେ ବି ଯାହା ହଉ, ଫାଇନାଲ୍ ମୁଁ ଆସିକି ଘରେ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଅବସ୍ଥା ପୁରା ଯାଇଛି ଖରାରେ ବୁଲି ବୁଲି। ଆଜି ଏତେ ଗରମ, ଏତେ ଖରା ପୁରା। ଠିକ୍ 6ଟା ବେଳକୁ ବର୍ଷା ପଡ଼ିଲା। ବର୍ଷା ପଡ଼ିଲା କ'ଣ ଟିକେ ଭଲ ଲାଗିଲା। ଯାହା ଯେମିତି ହଉ, ଆସିକି ତ ଗଲି, ଘରେ ପହଞ୍ଚିଗଲି। ବାକି ଟିକେ ରେଷ୍ଟ ନେବି ଯାଉଛି, ଥକି ଯାଇଛି ପୁରା ବୁଲାବୁଲି କରିକି। ଖାଇନି, ଖାଇକି ଆସିଥିଲି ସେଇଠି ଯାହା, ଆଉ ଖାଇନି। ବାକି ଏଇଠି ଯାଉଛି ଟିକେ ନାକୁ କ'ଣ ଖାଇବି, ଭୋକ ବି ଲାଗିଲାଣି। ଦିନ ସାରା ପୁରା ବୁଲି ବୁଲି ଖରାରେ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ବାକି ଖରା ଏତେ ଜୋର ହେଉଥିଲା, ଗରମ ବହୁତ ଜୋର ହେଉଥିଲା। ଆଉ ପହଞ୍ଚି ଗଲି ଏବେ। ଠିକ୍ ଅଛି, ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ମାମୁଁ କ'ଣ ଲଗେଇଛି? ଏଇଟା କ'ଣ? ମାମୁଁ କ'ଣ ଲଗେଇଛି?
ଆସୁନ, 10:30 ହବ, ଖାଇ ଆସ।
ଇଏ ମାନେ କ'ଣ କହୁନୁ ତାକୁ।
ଏସି। ୱାଇଫାଇ।
ଏଇଟା ୱାଇଫାଇ। ଏଇଟା କିଏ ଲଗେଇଛି? ମାମୁଁ ଲଗେଇଛି। କିଏ? ଆଲୋ ଝିଟି ପିଟି। ହଁ ଲୋ, ସେଇ ବା ନାଲିଆ ଧରରେ। ମୋ ଅଙ୍କୁଶ ସବୁ ଜାଣି ଦଉଛି ନା? ହଁ ବା। ହ୍ୟାଲୋ। ହଁ, ମୁଁ ଉଠେଇ ଦେଇଛି ବା। ଏବେ ତ ଖାଇବା ପିଇବା ସବୁ ସରିଗଲାଣି, ଏବେ ଫ୍ରେଶ୍ ହେଇଗଲୁଣି, ଯାଉଛୁ ଏବେ ଶୋଇବୁ।
ସବୁ କାମ ଏବେ ସରିଗଲାଣି। ଦେଖନ୍ତୁ, ଅଙ୍କୁଶ ବି ଧୁଆ ଧୁଇକି ଓଦା ହେଇକି ଆଇଲୁ, ଓଦା ହେଇକି ପଳେଇ ଆସିଲାଣି। ବର୍ତ୍ତମାନ ଏବେ ଯାଉଛୁ ଶୋଇପଡ଼ିବୁ। ଏବେ ନାଚୁଛି ଦେଖନ୍ତୁ।